କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ କଂସାର ଗାଁରେ ଜଣକ ଘରେ ପଶି ଆକ୍ରମଣ। ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଗଗନ ଲେଙ୍କାଙ୍କ ଘରେ ପଶି ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ସ୍ଥାନୀୟ ବାଇପୁର ଗ୍ରାମର ଆଲୋକ ପ୍ରଧାନ ବୋଲି ଜଣାପଡ଼ିଛି। ପଡ଼ୋଶୀଙ୍କ କହିବା ଅନୁଯାୟୀ ଗଗନଙ୍କ ଝିଅ ସହିତ ଆଲୋକଙ୍କ ପ୍ରେମ ସମ୍ପର୍କ ରହିଥିଲା। ତେବେ 2 ବର୍ଷ ତଳେ ନାବାଳିକା ପ୍ରେମିକାକୁ ନେଇ ଆଲୋକ ଫେରାର ହୋଇଯାଇଥିଲା। ଝିଅକୁ ଉଦ୍ଧାର କରି ଗଗନ ଚଳିତ ବର୍ଷ ତାର ଅନ୍ୟତ୍ର ବିବାହ କରିଦେଇଥିଲେ। ସେହି ରାଗରେ ଆଲୋକ ମଙ୍ଗଳବାର ବିଳମ୍ବିତ ରାତିରେ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିଲା। ଗ୍ରାମବାସୀ ଆଲୋକକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଅନ୍ୟପକ୍ଷରେ ଗୁରୁତର ଅବସ୍ଥାରେ ଗଗନ ଏବଂ ତାଙ୍କ ସ୍ତ୍ରୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥର କ୍ଷୀରେଇଡାଙ୍ଗିରି ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟ ଗାଡ଼ି କଲିକତା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏକ 100 ଚକିଆ ଟ୍ରଲର ରାସ୍ତା ପାର୍ଶ୍ୱରେ ଛିଡ଼ା କରି ପଛ ଇଣ୍ଡିକେଟର ଲାଇଟ୍ ସଜାଡ଼ିବା ସମୟରେ ପଛରୁ ଆସି ଏକ 12 ଚକିଆ ଅଙ୍ଗୁର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରଲର ଇଣ୍ଡିକେଟର ଲାଇଟ୍ ସଜାଡ଼ୁଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକ ଜଣକ ହେଉଛନ୍ତି ଗୌତମ ଯାଦବ। ଅନ୍ୟପକ୍ଷରେ ଅଙ୍ଗୁର ବୋଝେଇ ଟ୍ରକ୍ଟି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଅଙ୍ଗୁର ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ବୁଲୁଥିବା ଯୋଗୁଁ ଅଟେଇ ସଂରକ୍ଷିତ ଜଙ୍ଗଲର ସଂଲଗ୍ନ 3ଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ୍ ଜାରି କଲା ଘଟଗାଁ ବନ ବିଭାଗ। ସର୍ବସାଧାରଣଙ୍କ ନିମନ୍ତେ ଅଟେଇ ସଂରକ୍ଷିତ ଜଙ୍ଗଲ ଭିତରକୁ ପ୍ରବେଶ ମନା ସହ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନ ଛାଡ଼ିବାକୁ ନୋଟିସ୍ କଲା ବନ ବିଭାଗ। ଏଥିସହ ସ୍ଥାନୀୟ 40 ଜଣ ମଇଁଷି ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଜଙ୍ଗଲରେ ମହାବଳ ବାଘ ବୁଲୁଥିବାରୁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ବନ୍ୟଜନ୍ତୁ ଦ୍ୱାରା ଗୃହପାଳିତ ପଶୁ କିମ୍ବା ଲୋକଙ୍କ କ୍ଷତି ହେଲେ ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ କୌଣସି କ୍ଷତିପୂରଣ ଦିଆ ନଯିବା ପାଇଁ ଉପରଡିହା, ବଡ଼ଜାମୁପଶି ସହ କୋଳିମାଟି ପଞ୍ଚାୟତକୁ ନୋଟିସ୍ ଜାରି କରିଛି ବନ ବିଭାଗ। ଅନ୍ୟପଟେ ଜଙ୍ଗଲ ଉପରେ ନିର୍ଭର କରୁଥିବା ଜନସାଧାରଣଙ୍କ କିପରି ଜୀବିକା ପ୍ରଭାବିତ ନ ହେବ ଏବଂ ତାଙ୍କୁ କିପରି ବିକଳ୍ପ ରୋଜଗାର ଯୋଗାଇ ହେବ, ସେଥିପ୍ରତି ପଦକ୍ଷେପ ଗ୍ରହଣ କରାଯାଇଛି। ଉଭୟ ଗୃହପାଳିତ ପଶୁ ଓ ଜନସାଧାରଣ କିପରି ସୁରକ୍ଷିତ ରହିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଭାରସାମ୍ୟ ହରାଇ ଓଲଟି ପଡ଼ିଲା 10 ଚକିଆ ଯାନ। ଗତକାଲି ରାତିରେ କୋରାପୁଟ ଜିଲ୍ଲା ଜୟପୁର ସହର ନିକଟରେ ଏକ 10 ଚକିଆ ଗାଡ଼ି ଗାଈଦାନା ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟି ଜୟପୁର କେନାଲ ରୋଡ ହାତୀଶାଳ ଛକ ନିକଟରେ ଏକ ଇଲେକ୍ଟ୍ରିକ୍ ଖମ୍ବକୁ ପିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ଡ୍ରାଇଭର କିମ୍ବା ହେଲ୍ପର କେହି ବି ଆହତ ହୋଇନଥିବା ସୂଚନା ମିଳିଛି। ପରେ ଇଲେକ୍ଟ୍ରିକ୍ ଖମ୍ବ ଭାଙ୍ଗିଥିବା ସୂଚନା ପାଇ ଜୟପୁର ଟିପିଏସ୍ଓଡିଏଲ୍ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ସରବରାହ ସଜାଡ଼ିଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।